ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ବିଛୁଆତି ପତ୍ର ଲାଗିଲେ କ'ଣ ପାଇଁ କୁଣ୍ଡେଇ ହୁଏ ସେ ବିଷୟରେ ଜାଣିବା। ତ ବିଛୁଆତି ଗଛକୁ ବା ବିଛୁଆତି ପତ୍ରକୁ କିଏ ନ ଚିହ୍ନେ? ବିଛୁଆତି ନାଁ ଶୁଣିଲେ ତାର ପ୍ରକୋପ କଥା ମନେ ପଡ଼ିଯାଏ। ବାଟରେ ଯଦି ଆମେ ଯାଉଥିବା, ହଠାତ୍ କିଏ ଯଦି ପଛପଟୁ ବିଛୁଆତି ଗଛ କିମ୍ବା ବିଛୁଆତି ବୋଲି କହିଦିଏ, ଆମେ ସେ ଜାଗାରୁ ପୁରା ଚିଟକିକି ଦୌଡ଼ି ପଳେଇ ଯାଉ କିମ୍ବା ଆମ ଗୋଡ଼ ସେଇଠି ଅଟକି ଯାଏ। ଆଉ ଏ ବିଛୁଆତି ଗଛ ବହୁତ ଦୁଷ୍ଟ। ଆମ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଥରେ ଯଦି ତା ଦେହରେ ଆମର ହାତ କିମ୍ବା ଗୋଡ଼ ଲାଗିଯାଇଛି, ସେ ଏମିତି କୁଣ୍ଡେଇ ହୁଏ ଯେ ଆମେ କୁଣ୍ଡେଇ କୁଣ୍ଡେଇ ପୁରା ହାଲିଆ ହୋଇପଡ଼ୁ। ଆଉ ଏଇ ବିଛୁଆତି ଲାଗିଥିବା ଜାଗା ପୁରା ଫୁଲିଯାଏ, ଲାଲ ହୋଇଯାଏ ଆଉ ବେଳେବେଳେ କୁଣ୍ଡେଇ କୁଣ୍ଡେଇ ସେ ଜାଗା ପୁରା ଘା ମଧ୍ୟ ହୋଇଯାଏ। ଗଛମାନଙ୍କ ପତ୍ରର ଉପରିଭାଗକୁ ଆପଣମାନେ ତ ନିଶ୍ଚିତ ଭାବରେ ଭଲ ଭାବରେ ଦେଖିଥିବେ। ତ କିଛି ଗଛ ଅଛି, ଯେଉଁ ଗଛର ପତ୍ରର ଉପର ଭାଗ ସମତଳ, ପୁରା ଚିକଣିଆ ହୋଇଥାଏ, ଠିକ୍ ତରାଟ ଫୁଲ ଗଛର ପତ୍ର ଭଳିଆ ହୋଇଥାଏ। ଆଉ ପଦ୍ମ ଫୁଲ ପତ୍ରର ଉପର ଭାଗଟା ପୁରା ତେଲିଆ ତେଲିଆ ହୋଇଥାଏ ଆଉ ସେଠି ଟୋପେ ପାଣି ପଡ଼ିଲେ ମଧ୍ୟ ତାହା ପତ୍ରରେ ଲାଗେ ନାହିଁ, ଗଡ଼ିଯାଏ। ସେଇଭଳିଆ ଧାନ ପତ୍ର କିମ୍ବା କଖାରୁ ପତ୍ର, ଏଇ ପତ୍ର ଗୁଡ଼ିକର ଉପରି ଭାଗରେ ଟାଁସିଆ ରୁମ ରହିଥାଏ, ଯେଉଁଟାକି ହାତରେ ଧରିଲେ ଏହି ରୁମ ଗୁଡ଼ିକ ଫୋଡ଼ି ହୋଇଯାଏ। ସେହିପରି ବିଛୁଆତି ଗଛର କାଣ୍ଡ ଏବଂ ପତ୍ରର ଉପର ଆବରଣ ଚର୍ମ ବା ବାହ୍ୟ ତ୍ୱଚାରେ ଦଂଶନ ରୋମ ରହିଥାଏ। ବାହ୍ୟ ତ୍ୱଚାର କିଛି କୋଷ ବାହାରକୁ ବଢ଼ିଯାଇ ଏହି ରୋମର ଆକୃତି ଧାରଣ କରିଥାନ୍ତି। ଏହି ରୋମର ତଳ ଅଂଶ ଗୋଲାକାର ଏବଂ ଏହି ଗୋଲାକାର ଅଂଶରୁ ଟାଣ, ସରୁ ଓ ମୁନିଆ ଅଂଶଟି ବାହାରିଥାଏ। ଏହି ମୁନିଆ ଅଂଶଟିର ଅଗ୍ରଭାଗ ଅତି ତୀକ୍ଷ୍ଣ ବା ବଙ୍କା, ଠିକ୍ ଅଙ୍କୁଶ ଭଳି। ଏହି କୋଷରେ ଏକ ପ୍ରକାର ତୀବ୍ର ବିଷାକ୍ତ ତରଳ ପଦାର୍ଥ ଥାଏ। ଏହି ତରଳ ପଦାର୍ଥ ମଣିଷ କିମ୍ବା ପଶୁର ଚର୍ମରେ ଲାଗିଲେ କୁଣ୍ଡେଇ ହୋଇ ଫୁଲିଯାଏ ଏବଂ ବେଳେବେଳେ ତାହା କୁଣ୍ଡେଇ କୁଣ୍ଡେଇ ଘା ମଧ୍ୟ ହୋଇଯାଇଥାଏ। ଆମ ହାତ ଗୋଡ଼ ବିଛୁଆତିର କାଣ୍ଡ ବା ପତ୍ରର ସଂସ୍ପର୍ଶରେ ଆସି ଘଷି ହୋଇଗଲେ ଏଥିରେ ଥିବା ଦଂଶନ ରୋମ ଗୁଡ଼ିକର ଛୁଞ୍ଚି ପରି ଅଗ୍ରଭାଗ ଆମ ଚର୍ମକୁ ଫୁଟାଇ ପଶିଯାଏ। ମାନେ ତାର ଯେଉଁ ଅଗ୍ରଗୁଡ଼ାକ ରହିଛି, ଚର୍ମରେ ଛୁଞ୍ଚି ଭଳିଆ ଫୁଡ଼ି ଫୁଡ଼ି ହୋଇଯାଏ ଏବଂ ଚର୍ମ ଭିତରକୁ ପଶିଯାଏ। ଏହି ଦଂଶନ ରୋମର ସୂକ୍ଷ୍ମ ଅଙ୍କୁଶ ପରି ଅଗ୍ରଭାଗ ଭାଙ୍ଗିଯାଇ ଚର୍ମ ଭିତରେ ଲାଗି ରହିଯାଏ। ଏହା ସହିତ ମଧ୍ୟ ଦଂଶନ ରୋମର କୋଷରେ ଥିବା ବିଷାକ୍ତ ତରଳ ପଦାର୍ଥ ମଧ୍ୟ ଚର୍ମରେ ଲାଗିଯାଏ। ଫଳରେ ଆମ ଦେହ କୁଣ୍ଡାଇ ହୁଏ। ବେଳେବେଳେ ବିଛୁଆତି ଲାଗିଥିବା ଜାଗାଟି ଫୁଲିଯାଏ ଏବଂ ତାହା ଲାଲ ମଧ୍ୟ ପଡ଼ିଯାଇଥାଏ। ତ ଏହା ହେଉଛି କାରଣ ଯେ ବିଛୁଆତି ପତ୍ର ଦେହରେ ଲଗେଇଲେ, ମାନେ ଲାଗି ହେଲେ ବା ଦେହରେ ଘଷି ହେଲେ ତାହା କୁଣ୍ଡେଇ ହୁଏ ଏବଂ ତାହା କୁଣ୍ଡେଇକି ଘା ମଧ୍ୟ ହେଇଯାଏ, ଲାଲ ମଧ୍ୟ ପଡ଼ିଯାଏ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଯେ ବିଛୁଆତି ପତ୍ର କାହିଁକି କୁଣ୍ଡେଇ ହୁଏ ଦେହରେ ଲାଗିଲେ, ଆପଣମାନେ ଜାଣିଯାଇଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।